ସେ ବିପଦରେ ଯେହେତୁ ପଡ଼ିଛନ୍ତି ଦି ଦଳ ଯାକ, କାଳେ ଏକାଠି ହେଇଗଲେ ଆମେ ସରକାର ସେଠି ରହିଯିବୁ, ଏଠି ରହିଯିବୁ କି? କାଳେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇଯିବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବ। ତେଣୁ ସେ ଏକାଠି ହଉଛନ୍ତି, କିଛି ଆପତ୍ତି ନାହିଁ। ଏ ମେଣ୍ଟକୁ ନେଇ ଆମେ 2 ମାସ ତଳେ ଏ ମାଷ୍ଟରକାଣ୍ଟିନ ଛକ ପାଖରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ବିଜେଡି-ବିଜେପି ପୁରା ବାହା କରିଦେଇଛୁ। ସେ ଏକ ଅଛନ୍ତି, ସେ ପୁରା ଦେଖେଇଦେଲେ ଆମେ ଏକ ଅଛୁ। ଲୋକସଭାରେ ଯେତେ ବିଲ୍ ଆସିଛି ବିଜେପିର, ବିଜେଡି ସାହାଯ୍ୟ କରିଛି। ରାଜ୍ୟସଭାରେ ଯେତେ ବିଲ୍ ଆଇଛି, ବିଜେପି ସାହାଯ୍ୟ କରିଛି। ସବୁ ପଲିସିରେ ସେ ଏକ ଅଛନ୍ତି। ସେ ଯେତେ ଏକ ହେବେ କଂଗ୍ରେସକୁ ସୁବିଧା, କାରଣ ଦି ଦଳ ଯାକ ଲୁଟିଛନ୍ତି ଭାରତ ବର୍ଷକୁ। କିରୋସିନ, ଡିଜେଲ, ପେଟ୍ରୋଲ, ଗ୍ୟାସ, ବନ୍ଦର ସବୁ ବିକ୍ରି କରିଦେଇଛନ୍ତି। ଜିଏସଟି, ଦରଦାମ, ଆଇନ ଶୃଙ୍ଖଳା ନାହିଁ, ବେକାର ସମସ୍ୟା ବଢି ବଢି ଯାଉଛି। ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଭାରତ ବର୍ଷ ଜଳୁଛି। ସେଇ ସବୁ କାରଣରୁ ସେ ବିପଦରେ ଯେହେତୁ ପଡ଼ିଛନ୍ତି ଦି ଦଳ ଯାକ, କାଳେ ଏକାଠି ହେଇଗଲେ ଆମେ ସରକାର ସେଠି ରହିଯିବୁ, ଏଠି ରହିଯିବୁ କି? କାଳେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇଯିବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବ। ତେଣୁ ସେ ଏକାଠି ହଉଛନ୍ତି, କିଛି ଆପତ୍ତି ନାହିଁ। ଅଭିନନ୍ଦନ। କଂଗ୍ରେସ ଫାଇଦା ନେବ।
କଂଗ୍ରେସ କେତେ ଫାଇଦା ପାଇବ ସାର୍?
ବହୁତ ବଢିଆ ହବ। ଆମେ ଆଶା ରଖିଥିଲୁ 96 ଏମଏଲଏ ଆସିବ, ଏ ଏକାଠି ହେଇଯିବା ଦ୍ୱାରା 102 ଭଳିଆ ଏମଏଲଏ ଆସିବେ। ଆମେ 11 ଏମପି ରଖିଥିଲୁ, ମୁଁ ଭାବୁଛି 13ରୁ 14 ଏମପି ଆସିଯିବ ଆମର। ଏକାଠି ହେଇଗଲେ କଂଗ୍ରେସ ବହୁତ ଫାଇଦା ନେବ, ବହୁତ ବଢିଆ। ପୋଖରୀ ଯେତେବେଳେ ଗୋଳି ହୁଏ, ମାଛ ଡିଅନ୍ତି, ବହୁ ଲୋକ ଜାଲ ଧରି ଯାଆନ୍ତି। କାହା ଜାଲରେ ମେଞ୍ଚେ ପଡେ, କାହା ଜାଲରେ କେଞ୍ଚେ ପଡେ, କାହାଟି ବଡ ପଡେ, କାହାଟି କେରାଣ୍ଡି ପଡେ। ତେଣୁ ନିଶ୍ଚୟ ଗୋଳି ହବ। ନିଶ୍ଚୟ ବିଜେଡିରୁ ବିଜେପି କି ଯାଉଛନ୍ତି, ବିଜେପିରୁ ବିଜେଡି କି ଆଉଛନ୍ତି, କଂଗ୍ରେସକୁ ଆଉଛନ୍ତି, କଂଗ୍ରେସରୁ ଯାଉଛନ୍ତି। ପରଦିନ ଆମ କଂଗ୍ରେସରେ ବିଜେଡି ବିଜେପିର ବହୁ ଯୁବକ ମିଶିଲେ। ତେଣୁ ଅଭିନନ୍ଦନ। ଏଇ ଟାଇମଟା ସେଇଆ ଦୌଡ଼ା ଦୌଡ଼ି ଟାଇମ, ଡିଆଁ ଡିଇଁ ଟାଇମ। ଏଇ ଟାଇମରେ ସବୁବେଳେ ଡିଆଁ ଡିଇଁ ହୁଏ, ବହୁ ବଡ ନେତା ଯାଆନ୍ତି ଆସନ୍ତି। ତେଣୁ କିଛି ନୂଆ କଥା ନୁହେଁ।
ଯଦି ମେଣ୍ଟ ହବ ସାର୍, କଂଗ୍ରେସ ଏହାର ମାଇଲେଜ
ବହୁତ ବଢିଆ ମାଇଲେଜ ନେବ। ଦିଲ୍ଲୀରେ ସରକାର ହବ, ଏଠି ସରକାର ହବ, ଏଠି ନିଶ୍ଚୟ ହବ।